ତୁମେ ମଙ୍ଗଳମୟ କୃପା ବିମୁକ୍ତି।
ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଦୀର୍ଘ 17 ବର୍ଷ ଧରି ସୁଚାରୁ ରୂପେ ନିଜର ଶିକ୍ଷକତା ଜୀବନକୁ ଅତିବାହିତ କରି ଆଜି ଶେଷରେ ବନ୍ଧୁପୁର ଗ୍ରାମ ପଞ୍ଚାୟତ ରଘୁନାଥଜୀୟୁ ବିଦ୍ୟାପୀଠ ବନ୍ଧୁପୁରରେ ନିଜ ସହକର୍ମୀ ଏବଂ ଶିକ୍ଷକତାରୁ ଅବସର ନେଇଛନ୍ତି ସୟଦ ମଜହର ଅଲି। ଦୀର୍ଘ 17 ବର୍ଷ କାଳ ନିଜ ଶିକ୍ଷକତା ଜୀବନ ମଧ୍ୟରେ ତାଙ୍କ ହାତରେ ଗଢ଼ି ତୋଳିଛନ୍ତି ବହୁ ପ୍ରତିଭା। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାରେ ସୟଦ ଅଲିଙ୍କ ରହିଛି ମହତ୍ତ୍ୱପୂର୍ଣ୍ଣ ଅବଦାନ। ତେବେ ଆଜିର ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସୟଦ ମଜହର ଅଲିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ରଘୁନାଥଜୀୟୁ ବିଦ୍ୟାପୀଠ ବନ୍ଧୁପୁରର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦଳାଇ, ଅବସରପ୍ରାପ୍ତ ଶିକ୍ଷକ ଅମୂଲ୍ୟ କୁମାର ମହାନ୍ତି, କାର୍ତ୍ତିକ ଚନ୍ଦ୍ର ଦାସ, ଭୈରବ ଚନ୍ଦ୍ର ଜେନା, ସହାଦେବ ଦାସ, କାର୍ତ୍ତିକ ଚନ୍ଦ୍ର ମୁଦୁଲି, ଅଭିନଚନ୍ଦ୍ର ପାଣି, ସମାଜସେବୀ ଶରତଚନ୍ଦ୍ର ଦାସ, ସରପଞ୍ଚଙ୍କ ପ୍ରତିନିଧି ତରଣୀସେନା ଜେନା, ସିଆର୍ସିସି ପବିତ୍ର କୁମାର ଲେଙ୍କା, ନିତ୍ୟାନନ୍ଦ ବରାଳ, ସଞ୍ଜୟ ସେଠୀ, ଟୁନିଆ ସିଂ, ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ସହ ସ୍ଥାନୀୟ ଅଞ୍ଚଳର ବହୁ ଅଭିଭାବକ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।
ଅଜୟ ଭୂୟାଁ, ଏଇ ବନ୍ଧୁପୁର ସ୍କୁଲରେ ପାଠ ପଢ଼ୁଥିଲି।
ଆଜି ଅଲି ସାରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା।
ନାଇଁ, ସିଏ ତ ଜଣେ ନିଶ୍ଚୟ ସୁନାମଧନ୍ୟ ଶିକ୍ଷକ। ତାଙ୍କ ବିଷୟରେ ଯେତେ ବି ଆମେ ପାଠ ନ ପଢ଼ିଲେ ମଧ୍ୟ ତାଙ୍କର ଯେଉଁ ଶିଷ୍ଟାଚାର, ଶାଳୀନତା, ଏଗୁଡ଼ା ସବୁ ବହୁତ ପାଖରୁ ଆମେ ଦେଖିଛୁ। ନିଶ୍ଚିତ ସେ ଜଣେ ଭଲ ଶିକ୍ଷକ। ଆଜି ଯେତେବେଳେ ଆମ ଗାଁରୁ ବିଦାୟ ହେଇଯାଉଛନ୍ତି, ଆମ ସ୍କୁଲରୁ ବିଦାୟ ହେଇଯାଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ମନ ଦୁଃଖ ହେଉଛି। କିନ୍ତୁ କ'ଣ କରିବା, କେହି ରହିନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ତାଙ୍କୁ ତ କ'ଣ, ତାଙ୍କୁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ସିଏ ବି ଆଜି ଯାଉଛନ୍ତି, ତେଣୁ ମନ ନିଶ୍ଚିତ ଦୁଃଖ ହେଉଛି।
ମୋ ନାଁ ଅଜୟ କୁମାର ସ୍ୱାଇଁ।
ତ କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରେ ଯେଉଁ ଅଲି ସାର୍ ଥିଲେ, ତାଙ୍କର ଆଜି ରିଟାୟାରମେଣ୍ଟ ହେଇଛି, ତ କ'ଣ କହିବେ ସାର୍?
ଅଲି ସାର୍ଙ୍କ ପାଇଁ ତ କିଛି ବର୍ଣ୍ଣନା କରିହେବନି। ସିଏ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର କୌଣସି ତୁଳନା ନାହିଁ।
କେତେ ବର୍ଷ ହେଲା ଆପଣ ସ୍କୁଲରେ ଥିଲେ, ଆପଣ ପିଲାମାନେ ପଢ଼ୁଥିଲେ?
ମୁଁ ତ ପିଲାଦିନେ ପାଠ ପଢ଼ୁଥିଲି। 1983 ମସିହାରେ ମୁଁ ମାଟ୍ରିକ ପାସ୍ କଲା ପରେ ଗଲିଣି ସ୍କୁଲରୁ। ମୋତେ ଆସି 58 ବର୍ଷ ହେଲାଣି। କିନ୍ତୁ ସାର୍ଙ୍କୁ ମୁଁ ଦେଖି ଆସିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍। କୌଣସି ଦିନ ତାଙ୍କର ଯେତେ ଯାହା ଝଡ଼ ବର୍ଷା ହେଲେ ବି ସୁଦ୍ଧା ତାଙ୍କର ଆବସେଣ୍ଟ ନାହିଁ।
ପିଲାମାନଙ୍କ ସହିତ କେମିତି ବ୍ୟବହାର କରନ୍ତି?
ବହୁତ ବ୍ୟବହାର, ବହୁତ। ତାଙ୍କ ଯେଉଁମାନେ ପାଠ ନ ପଢ଼ିପାରିବେ, ସେମାନେ ତାଙ୍କୁ ପାଠ ପଢ଼ାନ୍ତି।